ମହାଦେବଙ୍କ ଦର୍ଶନ କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ମାନେ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ। ଅଘୋରୀ ବାବାମାନଙ୍କ ନୃତ୍ୟ ଖେଳ ସରିସାରିଲା ପରେ ଏବେ କଳସୀ ଯାତ୍ରା ଆରମ୍ଭ ହେଇଗଲା। ସେପଟେ ତ କଳସ ଯାତ୍ରା ଚାଲିଛି, ତ ଚାଲନ୍ତୁ ଟିକେ ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର ବେଢ଼ା ବୁଲିଦେବା। ତରଫରୁ କ'ଣ କାର୍ଯ୍ୟକ୍ରମ ହେବ, ତ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ ଏଇଟା ସାଜସଜା ଚାଲିଛି। ଇଏ ହେଲା ସ୍ୱପ୍ନେଶ୍ୱର ମନ୍ଦିରର ଯଜ୍ଞ ମଣ୍ଡପ। ତ ଏଠି ଦୀପ ଲଗେଇ ଭିତରେ ଦର୍ଶନ କରିବା। ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର, ପାଟଣା। ସୁସାଇଙ୍କୁ ଟିକେ ଦେଇଦିଅ, ଚନ୍ଦନ ଟିକେ ଲଗେଇଦିଅ, ତାଙ୍କ ମୁଣ୍ଡରେ ସବୁ ଛାଡ଼ି ଦେଇଛି। ଲଗେଇଦେବା। ଠିକ୍ ଅଛି, ଇଏ ତ ଥିଲା ମନ୍ଦିରର ପରିବେଶ, ମାନେ ମନ୍ଦିରର ଦୃଶ୍ୟ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ବାହାରେ ଯେଉଁ ଯାତ୍ରା ହେଉଛି ସେ ଯାତ୍ରା ଦେଖେଇବି। ମାନେ ପୁରା ବହୁତ ବଡ଼ ମାହୋଲରେ ପୁରା ଯାତ୍ରା ହେଉଛି। ତ ସାଙ୍ଗମାନେ, କମିଟି ତରଫରୁ ଦହି ପାଣିର ସରବତ କରାହେଇଛି ସୁବିଧା। ଚାଲନ୍ତୁ, ଗୋଟେ ଗ୍ଲାସ୍ ମାରିକି ଆମେ ଭିତରକୁ ଯିବା।
ପାଣି ଦିଅ ପିଇବା ପାଇଁ।
ଖାଲି ଏଇଠି ରଖ, ଖାଲି ଏଇଠି ରଖ।
ପ୍ରବଳ ରାଗ। ରେଡ଼ି। ତ ଚାଲନ୍ତୁ, ଦେଖେଇବି ମୁଁ ଏବେ ପଡ଼ିଆର ମାହୋଲ। ଆଉ ଦେଖନ୍ତୁ, ପୁରା ବଡ଼ ଆକାର ପୁରା ଯାତ୍ରା। ଆଉ ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁନି। ଦେଖନ୍ତୁ, ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିରର ମକର ଯାତ୍ରା। ତ ଇଏ ହେଉଛି ପଡ଼ିଆର ଦୃଶ୍ୟ। ତ।
ଦୋକାନ ବଜାର ପୁରା ପରିପୂର୍ଣ୍ଣ। ତ ଗହଳି ଟିକେ କମ୍ ଅଛି, ଯେହେତୁ କଳସ ଯାତ୍ରା, ସମସ୍ତେ ଯାଇଛନ୍ତି ସେପଟେ, ସେପଟୁ ବୁଲିକି ଆସିବେ ପୁଣି ଏପଟକୁ, ତ ସେଥିପାଇଁ ଗହଳି ଟିକେ କମ୍ ଅଛି। ଆଉ ହେଲା ଛୋଟ ଛୁଆ ଖେଳିବା ପାଇଁ। ତ ସେମାନେ ଏପଟେ ଆମର ମନ୍ଦିର ମାନେ ସ୍ୱପ୍ନେଶ୍ୱର ମନ୍ଦିର କମିଟି ତରଫରୁ ପ୍ରସାଦ ସେବନର ବଣ୍ଟନ କରୁଛନ୍ତି, ଦେଖନ୍ତୁ, ଭକ୍ତମାନଙ୍କ ପାଇଁ। ଆଉ ମାନେ ବାରିକେଡ଼ର ବି ଭଲ ସୁବିଧା ଅଛି, ଲୋକମାନେ ଲାଇନ୍ ଆସିବେ, ଲାଇନ୍ରେ ଯିବେ। ଦେଖନ୍ତୁ, ବାବା ସ୍ୱପ୍ନେଶ୍ୱର ବାବାଙ୍କ ମହାପ୍ରସାଦ ଆମ ହାତରେ ଦେଖିପାରୁଥିବେ। ତ ସମୟ ତ ଆସିଗଲାଣି ପ୍ରାୟ ପାଖାପାଖି ପୁରା ଗୋଟେ। ତ ଟିକେ ବାବାଙ୍କ ମହାପ୍ରସାଦ ଟିକେ ଖାଇକି ଆମେ ଏଠୁ ପୁଣି ବାହାରି ପଡ଼ିବା ଆଉ ଗୋଟେ ଜାଗାକୁ। ଯାତ୍ରାର ମାହୋଲ ତ ପୁରା ଧୀରେ ଧୀରେ ଯେତିକି ସମୟ ବଢ଼ୁଛି, ଯାତ୍ରାର ମାହୋଲ ବି ବଢ଼ି ବଢ଼ି ଯାଉଛି। ଆମର ପ୍ରସାଦ ସେବନ ବି ସରିଗଲା। ମୋଟ ତମ ପ୍ରସାଦ ଟିକେ ଖାଇଦେଲୁନି, ଖାଇଦେ ତ। ଠିକ୍ ଅଛି, ଯେହେତୁ ମୋବାଇଲରେ ଚାର୍ଜ ନାହିଁ, ଆମକୁ ପୁଣି ଘରକୁ ଯିବାକୁ ପଡ଼ିବ। ଘରେ ଟିକେ ଚାର୍ଜ ବସାଇକି ପୁଣି ଆମେ ବାହାରି ପଡ଼ିବା ଆଉ ଗୋଟେ ଜାଗାକୁ, ଆଉ ଗୋଟେ ମନ୍ଦିରକୁ। ତ ସେଠି ପୁଣି ଯାତ୍ରା ଦେଖିବା, ସେଠିକାର ମାହୋଲ ଦେଖିବା, ସେଠିକାର ଯାହା ଭ୍ୟୁଜ୍ ଦେଖିବା କ'ଣ କେମିତି ଅଛି। ତ ଠିକ୍ ଅଛି ସାଙ୍ଗମାନେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆଉ ତ ନେକ୍ସଟ କେଉଁଠିକି ଯିବୁ, ସେଇ ତାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ତ ଆପଣମାନେ ଜମାରୁ ବି ଦେଖିବାକୁ ଭୁଲିବେନି। ରହିଲୁ ସାଙ୍ଗମାନେ, ଟାଟା।